ଓମ୍ ନମୋ ଭଗବତେ ବାସୁଦେବାୟ ନମଃ। ଜ୍ଞାନଦୀପ ଚ୍ୟାନେଲ ଉପରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଶ୍ରୀମଦ୍ଭାଗବତ ମାହାତ୍ମ୍ୟର ଷଷ୍ଠ ଅଧ୍ୟାୟ ଆମେ ଆଲୋଚନା କରିବା। ଶ୍ରୀ ସନକାଦି କହୁଛନ୍ତି, ହେ ନାରଦ, ବର୍ତ୍ତମାନ ଆମ୍ଭେମାନେ ଆପଣଙ୍କୁ ଭାଗବତ ସପ୍ତାହର ଶ୍ରବଣ ବିଧି କହୁଛୁ। କଥିତ ଅଛି, ପ୍ରୟାସ, ଲୋକମାନଙ୍କର ସହାୟତା ଓ ଧନ ଦ୍ୱାରା ହିଁ ଏହି ବିଧି ସାଧ୍ୟ ହୁଏ। ପ୍ରଥମେ ଜ୍ୟୋତିଷଙ୍କୁ ଡକାଇ ଭାଗବତ ସପ୍ତାହ ଆୟୋଜନର ଶୁଭ ମୁହୂର୍ତ୍ତ ଗଣାଇବାକୁ ପଡ଼ିବ ଏବଂ ବିବାହ ନିମନ୍ତେ ଯେପରି ଟଙ୍କା ପଇସା ବ୍ୟବସ୍ଥା କରାଯାଏ, ଏଥିପାଇଁ ମଧ୍ୟ ସେହିପରି ଯତ୍ନପୂର୍ବକ ଟଙ୍କା ପଇସାର ବ୍ୟବସ୍ଥା କରିବାକୁ ପଡ଼େ। ଭାଗବତ ପ୍ରବଚନ ଆରମ୍ଭ କରିବା ନିମନ୍ତେ ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର, ଆଷାଢ଼ ଓ ଶ୍ରାବଣ ଏହି 6ଟି ମାସ ପ୍ରଶସ୍ତ। ଏହିସବୁ ମାସରେ ଭାଗବତ ଶ୍ରବଣ କଲେ ଏହା ଶ୍ରୋତାମାନଙ୍କ ନିମନ୍ତେ ମୋକ୍ଷ ପ୍ରାପ୍ତିର କାରଣ ହୁଏ। ହେ ଦେବର୍ଷି, ଏହି ମାସମାନଙ୍କରେ ମଧ୍ୟ ଭଦ୍ରା, ବ୍ୟତିପାତ ଆଦି ଖରାପ ଯୋଗ ବେଳେ ପ୍ରବଚନର ଆୟୋଜନ କରିବ ନାହିଁ। ଅନନ୍ୟା ଉତ୍ସାହୀ ଲୋକମାନଙ୍କର ଏହି କାର୍ଯ୍ୟରେ ନିଜର ସହାୟକ ରୂପେ ଗ୍ରହଣ କରିବା ଆବଶ୍ୟକ। ତା ଛଡ଼ା ଏଠାରେ ଭାଗବତ ସପ୍ତାହ ଅନୁଷ୍ଠିତ ହେବ, ସମସ୍ତେ ସପରିବାର ପ୍ରବଚନ ଶୁଣିବାକୁ ଆସନ୍ତୁ ବୋଲି ଜଣାଇ ପ୍ରଯତ୍ନପୂର୍ବକ ଦେଶ ଦେଶାନ୍ତରରୁ ସମ୍ବାଦ ପଠାଇବା ଆବଶ୍ୟକ। ସ୍ତ୍ରୀ, ଶୂଦ୍ର ତଥା ଅନ୍ୟ ଯେଉଁ ଲୋକ ଭାଗବତ କଥା ଓ ସଂକୀର୍ତ୍ତନ ଠାରୁ ଦୂରରେ ପଡ଼ି ରହିଥାନ୍ତି, ସେମାନେ ବି ଯେପରି ଏହି ଅନୁଷ୍ଠାନର ସୂଚନା ପାଇବେ ଓ ପ୍ରବଚନ ଶୁଣିବାକୁ ପାଇବେ, ତାହାର ବ୍ୟବସ୍ଥା କରିବାକୁ ପଡ଼ିବ। ବିଭିନ୍ନ ସ୍ଥାନରେ ଯେଉଁ ବୈରାଗୀ, ବୈଷ୍ଣବ, ହରିକୀର୍ତ୍ତନ ପ୍ରେମୀ ଥିବେ, ସେମାନଙ୍କ ନିକଟକୁ ନିମନ୍ତ୍ରଣ ପଠାଯିବା ଉଚିତ। ସେମାନଙ୍କ ନିକଟକୁ ପଠାଯିବା ପତ୍ରରେ ଲେଖିବ, ମହାନୁଭବଗଣ, ଏଠାରେ 7 ଦିନ ଧରି ସତପୁରୁଷମାନଙ୍କର ଅତ୍ୟନ୍ତ ଦୁର୍ଲଭ ସମାଗମ ସହ ଅପୂର୍ବ ରସମୟୀ ଶ୍ରୀମଦ୍ ଭାଗବତ କଥା ଅନୁଷ୍ଠିତ ହେବ। ଆପଣମାନଙ୍କ ପରି ଭାଗବତ ରସ ରସିକମାନଙ୍କୁ ଅନୁରୋଧ ଯେ ସେମାନେ ଶ୍ରୀମଦ୍ ଭାଗବତ ରସାମୃତ ପାନ କରିବା ନିମନ୍ତେ ଶ୍ରଦ୍ଧାର ସହିତ ଯଥାଶୀଘ୍ର ଏହି ପୁନୀତ ଆୟୋଜନରେ ଯୋଗ ଦେବା ଦେଇ ଆମକୁ ଅନୁଗୃହୀତ କରିବା ହେବେ। ଯଦି ଏଥିପାଇଁ ଅଧିକ ସମୟ ଦେଇ ନ ପାରନ୍ତି, ଅନ୍ତତଃ ଗୋଟିଏ ଦିନ ଆସି ଏଠାରେ ଅବଶ୍ୟ ଉପସ୍ଥିତ ହେବେ, କାରଣ ଏଭଳି ସୁଅବସର ଗୋଟିଏ ଗୋଟିଏ କ୍ଷଣ ମଧ୍ୟ ଅତ୍ୟନ୍ତ ଦୁର୍ଲଭ। ଏହିପରି ସେମାନଙ୍କୁ ବିନୟପୂର୍ବକ ନିମନ୍ତ୍ରଣ କରିବା ହେବ ଏବଂ ଯେଉଁମାନେ ଆସିବେ ସେମାନଙ୍କ ନିମନ୍ତେ ଯଥୋଚିତ ନିବାସ ସ୍ଥାନର ବ୍ୟବସ୍ଥା କରିବ। ଶାସ୍ତ୍ର ମତରେ ଭାଗବତ ଚର୍ଚ୍ଚାର ଆୟୋଜନ କୌଣସି ତୀର୍ଥରେ, ବନରେ ଅଥବା ନିଜ ଘରେ କରିବା ଭଲ। କୌଣସି ପ୍ରଶସ୍ତ ସ୍ଥାନ ବା ପଡ଼ିଆକୁ ପ୍ରବଚନ ସ୍ଥଳ ପାଇଁ ଚୟନ କରିବା ଉଚିତ। ପ୍ରବଚନ ସ୍ଥଳରେ ଭୂମିକୁ ଶୋଧନ, ମାର୍ଜନ, ଲିପାପୋଛା କରି ସ୍ଥାନଟିକୁ ରଙ୍ଗ ବେରଙ୍ଗ ଝୋଟି ଦେଇ ସଜାଇବା ଉଚିତ। ତାହା ଘର ହୋଇଥିଲେ ମଧ୍ୟ ଘରର ସମସ୍ତ ସାମଗ୍ରୀ ବାହାର କରିଦେଇ ଗୋଟିଏ କୋଣରେ ରଖିଦେଇ ଉତ୍ତମ 5 ଦିନ ପୂର୍ବରୁ ହିଁ ଶ୍ରୋତାମାନେ ବସିବା ନିମନ୍ତେ ଯତ୍ନପୂର୍ବକ ବହୁ ପରିମାଣର ଦରି, ସତରଞ୍ଜି ଇତ୍ୟାଦି ଆସନ ସଂଗ୍ରହ କରିବାକୁ ପଡ଼ିବ ତଥା ସେଠାରେ କଦଳୀ ଗଛର ସ୍ତମ୍ଭ ସୁଶୋଭିତ ଉଚ୍ଚ ମଣ୍ଡପ ନିର୍ମାଣ କରିବ। ମଣ୍ଡପର ସବୁଆଡ଼େ ଫୁଲ, ଫଳ, ପତ୍ର ଝୁଲାଇ ଉପରେ ଚାନ୍ଦୁଆ ବନ୍ଧାଯିବା ଉଚିତ ତଥା ଚତୁର୍ଦିଗରେ ପତାକା ମାଳ ବାନ୍ଧି ବିଭିନ୍ନ ପ୍ରକାରର ବସ୍ତୁରେ ମଣ୍ଡପକୁ ସଜାଇବାକୁ ପଡ଼ିବ। ସେହି ମଣ୍ଡପରେ ଟିକିଏ ଉଚ୍ଚ ସ୍ଥାନର ବ୍ୟବସ୍ଥା କରି ତାହାକୁ ସପ୍ତ ବିଶାଳ ଲୋକ ବୋଲି କଳ୍ପନା କରିବ। ସେଠାରେ ଅନାସକ୍ତ ବ୍ରାହ୍ମଣମାନଙ୍କର ନିମନ୍ତେ ପୂର୍ବରୁ ଯଥୋଚିତ ଆସନର ବ୍ୟବସ୍ଥା କରିବ। ବ୍ରାହ୍ମଣମାନଙ୍କୁ ଡାକି ସେଠାରେ ବସାଇବ। ସେମାନଙ୍କ ଆଗରୁ ବକ୍ତାଙ୍କ ନିମନ୍ତେ ମଧ୍ୟ ଗୋଟିଏ ଦିବ୍ୟ ଆସନ ରଖିବାକୁ ପଡ଼ିବ। ଯଦି ବକ୍ତା ଉତ୍ତର ଦିଗକୁ ମୁହଁ କରି ବସିବେ, ତେବେ ଶ୍ରୋତା ପୂର୍ବ ଦିଗକୁ ମୁହଁ କରି ବସିବେ। ଯଦି ବକ୍ତା ପୂର୍ବାଭିମୁଖୀ ହୋଇ ବସନ୍ତି, ତେବେ ଶ୍ରୋତା ଉତ୍ତର ଦିଗକୁ ମୁହଁ କରି ବସିବେ, ଅଥବା ବକ୍ତା ଓ ଶ୍ରୋତା ଉଭୟ ପୂର୍ବ ଦିଗକୁ ମୁଖ କରି ବସିବା ଉଚିତ। ଦେଶ, କାଳ ଆଦି ବିଷୟରେ ଅଭିଜ୍ଞ ମହାନୁଭବଗଣ ଶ୍ରୋତାଙ୍କ ନିମନ୍ତେ ଏହି ନିୟମ ରଖିଯାଇଛନ୍ତି। ଯେଉଁ ବେଦଶାସ୍ତ୍ରର ସ୍ପଷ୍ଟ ବ୍ୟାଖ୍ୟା କରିପାରୁଥିବେ, ବିଭିନ୍ନ ପ୍ରକାରର ଦୃଷ୍ଟାନ୍ତ ଦେଇପାରୁଥିବେ ତଥା ବିବେକୀ ଓ ଅତ୍ୟନ୍ତ ନିସ୍ପୃହ ହୋଇଥିବେ, ସେପରି ଅନାସକ୍ତ ଓ ବିଷ୍ଣୁଭକ୍ତ ବ୍ରାହ୍ମଣଙ୍କୁ ବକ୍ତା ରୂପରେ ବରଣ କରିବା ଉଚିତ। ଯେଉଁମାନେ ପଣ୍ଡିତ ହୋଇଥିବେ ମଧ୍ୟ ଅନେକ ଧର୍ମରେ ଆଗ୍ରହ ହେତୁ ବିଭ୍ରାନ୍ତ, ସ୍ତ୍ରୀ ଲମ୍ପଟ, ପୋଷଣ୍ଡତାର ପ୍ରଚାରକ ଶ୍ରୀମଦ୍ ଭାଗବତ ପ୍ରବଚନ କାର୍ଯ୍ୟରେ ସେପରି ଲୋକଙ୍କୁ ନିଯୁକ୍ତ କରିବା ଅନୁଚିତ। ବକ୍ତାଙ୍କ ପାଖରେ ତାଙ୍କ ସହାୟକ ରୂପେ ତାଙ୍କରି ପରି ଜଣେ ବିଦ୍ୱାନଙ୍କୁ ନିଯୁକ୍ତ କରିଦେବା ଉଚିତ, ଯିଏକି ସମସ୍ତ ପ୍ରକାର ସଂଶୟ ନିବୃତ୍ତି କରିବାକୁ ସମର୍ଥ ହୋଇଥିବେ, ଲୋକମାନଙ୍କୁ ବୁଝାଇବାରେ କୁଶଳ ହୋଇଥିବେ। ଭାଗବତ ପ୍ରାରମ୍ଭ ହେବାର ଦିନକ ପୂର୍ବରୁ ବ୍ରତ ଗ୍ରହଣ କରିବା ନିମନ୍ତେ ବକ୍ତା କର୍ତ୍ତା କ୍ଷୌର ହେବା ଉଚିତ। କର୍ତ୍ତା ସୂର୍ଯ୍ୟୋଦୟ ବେଳକୁ ଶୌଚାଦି କର୍ମ ଶେଷ କରି ଉତ୍ତମ ରୂପେ ସ୍ନାନ କରି ଏବଂ ନିଜର ସନ୍ଧ୍ୟାଦି ନିତ୍ୟକର୍ମ ସଂକ୍ଷେପରେ ଶେଷ କରି କାର୍ଯ୍ୟାନୁଷ୍ଠାନରେ ବିଘ୍ନ ନିବୃତ୍ତି ନିମନ୍ତେ ଶ୍ରୀ ଗଣେଶଙ୍କୁ ପୂଜା କରିବେ। ତାପରେ ପିତୃଗଣଙ୍କ ତର୍ପଣ କରି ପୂର୍ବକୃତ ପାପର ଶୁଦ୍ଧି ନିମନ୍ତେ ପ୍ରାୟଶ୍ଚିତ କରିବେ ଓ ଗୋଟିଏ ମଣ୍ଡଳ ନିର୍ମାଣ କରି ସେଥିରେ ଶ୍ରୀହରିଙ୍କୁ ସ୍ଥାପନ କରିବେ। ତାପରେ ଭଗବାନ ଶ୍ରୀକୃଷ୍ଣଙ୍କୁ ଲକ୍ଷ୍ୟ କରି ମନ୍ତ୍ର ଉଚ୍ଚାରଣ ପୂର୍ବକ କ୍ରମଶଃ ଷୋଡ଼ଶ ଉପଚାର ବିଧିରେ ପୂଜା କରିବେ ଏବଂ ତାପରେ ପ୍ରଦକ୍ଷିଣା ତଥା ନମସ୍କାର ଇତ୍ୟାଦି ଏହିପରି ଭାବରେ ସ୍ତୁତି କରିବେ। ଯଥା, ହେ କରୁଣା ନିଧାନ, ମୁଁ ହେଉଛି ସଂସାର ସାଗରରେ ବୁଡ଼ି ଯାଉଥିବା ଜଣେ ଅତ୍ୟନ୍ତ ଦୀନହୀନ। ମୁଁ କର୍ମ ଆସକ୍ତିରେ ଗ୍ରସ୍ତ। ଆପଣ ମୋତେ ଏହି ସଂସାର ସାଗରରୁ ଉଦ୍ଧାର କରନ୍ତୁ। ତାପରେ ସେ ଧୂପ, ଦୀପ ଆଦି ସାମଗ୍ରୀ ଦ୍ୱାରା ଅତ୍ୟନ୍ତ ଉତ୍ସାହ ଓ ପ୍ରୀତିପୂର୍ବକ ବିଧିବିଧାନ ସହକାରେ ଶ୍ରୀମଦ ଭାଗବତ ଗ୍ରନ୍ଥକୁ ମଧ୍ୟ ପୂଜା କରିବେ। ତାପରେ ଗ୍ରନ୍ଥ ଆଗରେ ନାରିକେଳ ରଖି ନମସ୍କାର କରିବେ ଏବଂ ପ୍ରସନ୍ନ ଚିତ୍ତରେ ସ୍ତୁତି କରିବେ। ଶ୍ରୀମଦ ଭାଗବତ ରୂପରେ ଆପଣ ସାକ୍ଷାତ ଶ୍ରୀକୃଷ୍ଣଚନ୍ଦ୍ରଙ୍କର ହିଁ ବିରାଜମାନ ହୋଇଛନ୍ତି। ହେ ନାଥ, ଭବସାଗରରୁ ଉଦ୍ଧାର ପାଇବା ନିମନ୍ତେ ଆପଣଙ୍କ ଶରଣ ନେଉଛି। ମୋର ଏହି ମନୋରଥକୁ ନିର୍ବିଘ୍ନରେ ସଫଳ କରନ୍ତୁ। ହେ କେଶବ, ମୁଁ ହେଉଛି ଆପଣଙ୍କର ଦାସ। ଏହିପରି ଦୈନ୍ୟପୂର୍ବକ ପ୍ରାର୍ଥନା କରି କର୍ତ୍ତା ବକ୍ତାଙ୍କୁ ପୂଜା କରିବେ। ବକ୍ତାଙ୍କୁ ସୁନ୍ଦର ବସ୍ତ୍ରାଭୂଷଣରେ ଭୂଷିତ କରି ପୂଜା କରିବା ପରେ କର୍ତ୍ତା ସ୍ତୁତି କରିବେ। ହେ ଶୁକ ସ୍ୱରୂପ ମହାତ୍ମନ୍, ଆପଣ ବୁଝାଇବାରେ କଳାରେ କୁଶଳ ଏବଂ ସକଳ ଶାସ୍ତ୍ରରେ ପାରଙ୍ଗମ। କୃପା କରି ଏହି ଭାଗବତ କଥା ପ୍ରକାଶ କରି ମୋର ଅଜ୍ଞାନ ଦୂର କରନ୍ତୁ ପ୍ରଭୁ। ତାପରେ ନିଜର କଲ୍ୟାଣ ନିମନ୍ତେ କର୍ତ୍ତା ପ୍ରସନ୍ନ ଚିତ୍ତରେ ତାଙ୍କ ସମ୍ମୁଖରେ ପାଳନୀୟ ନିୟମ ଗ୍ରହଣ କରିବେ ଏବଂ 7 ଦିନ ପର୍ଯ୍ୟନ୍ତ ତାହା ଯଥାଶକ୍ତି ପାଳନ କରିବେ। ଭାଗବତ ସପ୍ତାହରେ ବିଘ୍ନ ନ ଘଟିବା ପାଇଁ ଆହୁରି 5 ଜଣ ବ୍ରାହ୍ମଣଙ୍କୁ ବରଣ କରିବାକୁ ପଡ଼ିବ। ସେମାନେ ବସି ଭଗବାନଙ୍କର ଦ୍ୱାଦଶାକ୍ଷର ମନ୍ତ୍ର ଜପ କରିବେ। ତାପରେ ବ୍ରାହ୍ମଣ ଓ ଅନ୍ୟ ବିଷ୍ଣୁ ଭକ୍ତ ଏବଂ କୀର୍ତ୍ତନ କରୁଥିବା ଲୋକଙ୍କୁ କର୍ତ୍ତା ନମସ୍କାର କରି ସେମାନଙ୍କୁ ପୂଜା କରିବେ ଏବଂ ସମସ୍ତଙ୍କର ଆଜ୍ଞା ପାଇ ସେ ନିଜେ ଆସନରେ ବସିବେ। ଧନ, ଜନ, ସମ୍ପଦ, ଗୃହ, ପୁତ୍ରାଦିଙ୍କର ଚିନ୍ତା ଛାଡ଼ି ଯେଉଁ ବ୍ୟକ୍ତି ଶୁଦ୍ଧ ଚିତ୍ତରେ କେବଳ ଭାଗବତ ଆଲୋଚନା ପ୍ରତି ଧ୍ୟାନ ରଖିଥିବ, ତାଙ୍କୁ ଭାଗବତ ଶ୍ରବଣର ଉତ୍ତମ ଫଳ ମିଳିବ। ବୁଦ୍ଧିମାନ ବକ୍ତା ସୂର୍ଯ୍ୟୋଦୟ ବେଳକୁ କଥା ଆରମ୍ଭ କରି 3.5 ପ୍ରହର ବେଳ ପର୍ଯ୍ୟନ୍ତ ମଧ୍ୟମ ସ୍ୱରରେ ସୁନ୍ଦର ରୂପରେ ପ୍ରବଚନ ଶୁଣାଇବା ବିଧେୟ। ମଧ୍ୟାହ୍ନରେ 2 ଘଡ଼ି ପ୍ରବଚନ ବନ୍ଦ ରଖିବେ। ସେହି ବିରାମ ସମୟରେ ବୈଷ୍ଣବମାନେ ସେଦିନର ପ୍ରସଙ୍ଗ ଅନୁରୂପ ଭଗବାନଙ୍କର ଗୁଣ କୀର୍ତ୍ତନ କରିବା ଉଚିତ। କେହି ବୃଥା କଥାଭାଷା ହେବା ଅନୁଚିତ। ପ୍ରବଚନ ସମୟରେ ମଳମୂତ୍ରର ବେଗକୁ ଆୟତ୍ତରେ ରଖିବାକୁ ହେଲେ ଅଳ୍ପାହାର ସୁଖକାରୀ ହୋଇଥାଏ। ତେଣୁ ଶ୍ରୋତା ଦିନରେ ବକତେ ମାତ୍ର ହବିଷ୍ୟାନ୍ନ ଭୋଜନ କରିବା ଆବଶ୍ୟକ। ଶକ୍ତି ଥିଲେ 7 ଦିନ ନିରାହାର ରହି କଥା ଶୁଣିଲେ ଉତ୍ତମ। ନଚେତ ଘୃତ ଓ ଦୁଗ୍ଧାହାର କରି ସୁଖପୂର୍ବକ କଥା ଶ୍ରବଣ କରାଯାଇପାରିବ। ତାହା କରି ନ ପାରିଲେ ଫଳାହାର ବା ବକତେ ଭୋଜନ କରିପାରନ୍ତି। ଯେପରି ନିୟମ ସୁବିଧାରେ ପାଳନ କରିପାରିବେ, ସେ ଭାଗବତ ଶ୍ରବଣ ବେଳେ ସେହି ନିୟମରେ ରହିବେ। ଭୋଜନ କରିବା ଦ୍ୱାରା ଯଦି ଭାଗବତ ଶ୍ରବଣରେ ସୁବିଧା ହେଉଥାଏ, ତେବେ ମୁଁ ଉପବାସ ଅପେକ୍ଷା ଭୋଜନ କରିବାକୁ ଉତ୍ତମ ମନେକରେ। ଯଦି ଉପବାସ ହେତୁ କଥା ଶ୍ରବଣରେ ବାଧା ଉପୁଜେ, ତେବେ ସେପରି ଉପବାସର କୌଣସି ଅର୍ଥ ନାହିଁ। ହେ ନାରଦ, ଭାଗବତ ସପ୍ତାହ ଶୁଣିବାକୁ ବ୍ରତ ଗ୍ରହଣ କରିଥିବା ବ୍ୟକ୍ତି କିପରି ନିୟମରେ ରହିବେ ତାହା ଶୁଣନ୍ତୁ। ବିଷ୍ଣୁ ଭକ୍ତି ରହିତ ବ୍ୟକ୍ତି ଭାଗବତ ଶ୍ରବଣର ଅଧିକାରୀ ନୁହନ୍ତି। ନିୟମର ସହିତ ଭାଗବତ ଶ୍ରବଣ କରୁଥିବା ବ୍ୟକ୍ତି ବ୍ରହ୍ମଚର୍ଯ୍ୟକୁ ରକ୍ଷା କରିବେ, ଭୂମିରେ ଶୋଇବେ, ପ୍ରତ୍ୟହ ପ୍ରବଚନ ସମାପ୍ତ ପରେ ପତ୍ରରେ ଭୋଜନ କରିବେ। ଡାଲି, ମହୁ, ତେଲ, ଗରିଷ୍ଠ ଅନ୍ନ, ଭାବଦୂଷିତ ପଦାର୍ଥ, ବାସି ଅନ୍ନ ତାଙ୍କ ପକ୍ଷେ ସର୍ବଥା ବର୍ଜନୀୟ। କାମ, କ୍ରୋଧ, ଲୋଭ, ମୋହ, ମଦ, ମତ୍ସର୍ଯ୍ୟ, ଦମ୍ଭ, ଦ୍ୱେଷକୁ ପାଖରେ ପୁରାଇବା ଅନୁଚିତ। ବେଦ, ବୈଷ୍ଣବ, ବ୍ରାହ୍ମଣ, ଗୁରୁ, ଗୋସେବକ ତଥା ସ୍ତ୍ରୀ, ରାଜା, ମହାପୁରୁଷଙ୍କ ନିନ୍ଦାରୁ ସର୍ବଦା ଦୂରେଇ ରହିବେ। ନିୟମ ରକ୍ଷା କରି କଥା ଶୁଣିବାକୁ ଚାହୁଁଥିବା ବ୍ୟକ୍ତି ରଜସ୍ୱାଳା ସ୍ତ୍ରୀ, ଅତ୍ୟଞ୍ଜ ମ୍ଳେଚ୍ଛ, ପତିତ, ଗାୟତ୍ରୀହୀନ, ଦ୍ୱିଜ, ବ୍ରାହ୍ମଣ ଦ୍ୱେଷୀ ତଥା ବେଦକୁ ମାନୁନଥିବା ବ୍ୟକ୍ତିମାନଙ୍କ ସହିତ ତଥା ହେବା ଉଚିତ ନୁହେଁ। ସେ ସର୍ବଦା ସତ୍ୟ, ଶୌଚ, ଦୟା, ମୌନ, ସରଳତା, ବିନୟ ଓ ଉଦାରତା ରକ୍ଷା କରିବା ଉଚିତ। ଧନହୀନ, କ୍ଷୟରୋଗୀ, ଅନ୍ୟାନ୍ୟ ରୋଗରେ ପୀଡ଼ିତ ବ୍ୟକ୍ତି, ଭାଗ୍ୟହୀନ, ପାପୀ, ଅପୁତ୍ରିକ, ମୁମୁକ୍ଷୁ ମଧ୍ୟ ଭାଗବତ ଶ୍ରବଣ କରିବା ଉଚିତ। ଯେଉଁ ନାରୀମାନଙ୍କର ରଜଦର୍ଶନ ସମୟରେ ଅସମୟରେ ବନ୍ଦ ହେଇଛି, ଯାହାଙ୍କର ଗୋଟିଏ ସନ୍ତାନ ହୋଇ ଆଉ ସନ୍ତାନ ହେଲା ନାହିଁ, ଯେ ବାଞ୍ଝ, ଯାହାଙ୍କର ସନ୍ତାନ ହୋଇ ମରିଯାଏ, ଯାହାଙ୍କର ଗର୍ଭ ସ୍ୱତଃ ନଷ୍ଟ ହୋଇଯାଏ, ସେମାନେ ମଧ୍ୟ ଯତ୍ନପୂର୍ବକ ଭାଗବତ ଶୁଣିବା ଉଚିତ। ସେମାନେ ଯଦି ବିଧିବତ ଏହି ଶ୍ରବଣ କରିବେ, ତେବେ ସେମାନଙ୍କୁ ଅକ୍ଷୟ ଫଳ ମିଳିବ। ଏହି ଅତ୍ୟୁତ୍ତମ ଦିବ୍ୟ ଭାଗବତ ଶ୍ରବଣ କୋଟି ଯଜ୍ଞର ଫଳ ଦେଇଥାଏ। ଏହିପରି ଭାବରେ ଏହି ସପ୍ତାହ ଶ୍ରବଣ ବ୍ରତ ଯଥାବିଧି ପାଳନ କରିବା ପରେ ବ୍ରତ ଉଦଯାପନ କରିବା ଆବଶ୍ୟକ। ଯେଉଁମାନେ ଏହାର ବିଶେଷ ଫଳ ଇଚ୍ଛା କରନ୍ତି, ସେମାନେ ଏହି କଥାବ୍ରତକୁ ଜନ୍ମାଷ୍ଟମୀ ବ୍ରତ ପରି ଉଦଯାପନ କରିବା ବିଧେୟ। କିନ୍ତୁ ଯେଉଁମାନେ ଭଗବାନଙ୍କର ଅକିଞ୍ଚନ ଭକ୍ତ, ସେମାନଙ୍କ ପକ୍ଷେ ଉଦଯାପନର ଆଗ୍ରହ ରଖିବା ଅନାବଶ୍ୟକ। ସେମାନେ କେବଳ ଭାଗବତ କଥା ଶ୍ରବଣ କରିବା ଦ୍ୱାରା ପବିତ୍ର ହୋଇଯାଆନ୍ତି, କାରଣ ସେମାନେ ହେଉଛନ୍ତି ନିଷ୍କାମ ଭକ୍ତ, ଭାଗବତ ଭକ୍ତ। ଏହିପରି ଭାବରେ ସପ୍ତାହ ଯଜ୍ଞ ଶେଷ ହୋଇଯିବା ପରେ ଶ୍ରୋତାମାନେ ଅତ୍ୟନ୍ତ ଭକ୍ତିପୂର୍ବକ ପୁସ୍ତକ ଓ ବକ୍ତାଙ୍କୁ ପୂଜା କରିବେ। ତାପରେ ବକ୍ତା ଶ୍ରୋତାମାନଙ୍କୁ ପ୍ରସାଦ, ତୁଳସୀ, ଠାକୁରଙ୍କର ଛଡ଼ାମାଳ ଦେବେ। ପ୍ରଥମେ ସମସ୍ତେ ମୃଦଙ୍ଗ, ଝାଞ୍ଜ, ଗିନି ବଜାଇ ମନୋହର ଧ୍ୱନିରେ ସୁନ୍ଦର କୀର୍ତ୍ତନ କରିବା ଉଚିତ। ଏହି ଅବସରରେ ଜୟ ଜୟକାର, ନମସ୍କାର, ଶଙ୍ଖଧ୍ୱନି କରିବା ଏବଂ ବ୍ରାହ୍ମଣ ଓ ଯାଜକମାନଙ୍କୁ ଧନ ଅନ୍ନ ଦେଇ ତୋଷ କରିବା ଆବଶ୍ୟକ। ଶ୍ରୋତା ଯଦି ଗୃହତ୍ୟାଗୀ ବା ବୈରାଗୀ ହୋଇଥାନ୍ତି, ତେବେ ସେ କର୍ମଶାନ୍ତି ନିମନ୍ତେ ସପ୍ତାହ ପରବର୍ତ୍ତୀ ଦିନ ଗୀତା ପାଠ କରିବେ। ଗୃହସ୍ଥ ହୋଇଥିଲେ ହୋମ କରିବେ। ହୋମରେ ଦଶମ ସ୍କନ୍ଧର ଗୋଟିଏ ଗୋଟିଏ ଶ୍ଲୋକ ପଢ଼ି ବିଧିପୂର୍ବକ କ୍ଷୀରି, ମହୁ, ଘିଅ, ତିଳ, ଅର୍ଣ୍ଣାଦି ସାମଗ୍ରୀ ଆହୁତି ଦେଇ ଆବଶ୍ୟକ ଯଜ୍ଞ କରିବେ। ଅଥବା ସେ ଏକାଗ୍ର ଚିତ୍ତରେ ଗାୟତ୍ରୀ ମନ୍ତ୍ର ଦ୍ୱାରା ମଧ୍ୟ ହୋମ କରିପାରିବେ, କାରଣ ଏହି ମହାପୁରାଣ ହେଉଛି ତତ୍ତ୍ୱତଃ ଗାୟତ୍ରୀ ସ୍ୱରୂପ। ହୋମ କରିବାର ଶକ୍ତି ନଥିଲେ ସେହି ଫଳ ଲାଭ କରିବା ନିମନ୍ତେ ବ୍ରାହ୍ମଣମାନଙ୍କୁ ହୋମ ସାମଗ୍ରୀ ଦାନ କରିଦେବେ। ବିଭିନ୍ନ ପ୍ରକାରର ତ୍ରୁଟି ଦୂର କରିବା ନିମନ୍ତେ ବିଧିରେ ଯେଉଁ ଅଭାବ ରହିଯାଇଛି, ସେହି ଦୋଷ ଶାନ୍ତି ନିମନ୍ତେ ବିଷ୍ଣୁ ସହସ୍ରନାମ ପାଠ କରିବେ। ଏହା ଫଳରେ ସକଳ କର୍ମ ସଫଳ ହୋଇଯିବ, କାରଣ ଏହାଠାରୁ ଶ୍ରେଷ୍ଠ ହୋଇ ଅନ୍ୟ କୌଣସି କର୍ମ ନାହିଁ। ତାପରେ 12 ଜଣ ବ୍ରାହ୍ମଣଙ୍କୁ କ୍ଷୀରି, ମହୁ ଆଦି ଉତ୍ତମ ସୁମିଷ୍ଟ ଖାଦ୍ୟଦ୍ରବ୍ୟ ଭୋଜନ କରାଇବେ ତଥା ବ୍ରତ ସମାପ୍ତି ନିମନ୍ତେ ଧେନୁ ସୁବର୍ଣ୍ଣ ଦାନ କରିବେ। ସାମର୍ଥ୍ୟ ଥିଲେ 3 ତୋଳା ସୁନାରେ ଗୋଟିଏ ସିଂହାସନ ଗଢ଼ି ସେଥିରେ ସୁନ୍ଦର ଅକ୍ଷରରେ ଲେଖି ହୋଇଥିବା ଶ୍ରୀମଦ ଭାଗବତ ପୋଥିଟିଏ ରଖି ତାହାକୁ ଆବାହନାଦି ବିଧି ଉପଚାରରେ ପୂଜା କରିବେ ଏବଂ ଜିତେନ୍ଦ୍ରିୟ ଆଚାର୍ଯ୍ୟଙ୍କୁ ବସ୍ତ୍ର, ଆଭୂଷଣ ଏବଂ ଏହି ଗନ୍ଧାଦି ଦ୍ୱାରା ପୂଜା କରି ତାଙ୍କୁ ଦକ୍ଷିଣା ସହିତ ଉକ୍ତ ଗ୍ରନ୍ଥ ଓ ସିଂହାସନକୁ ସମର୍ପଣ କରିବେ। ଏହା କରିବା ଫଳରେ ବୁଦ୍ଧିମାନ ଦାତା ଜନ୍ମ ମରଣର ବନ୍ଧନରୁ ମୁକ୍ତ ହୁଅନ୍ତି। ସପ୍ତାହ ପାରାୟଣରେ ଏହି ବିଧିବିଧାନ ସକଳ ପାପ ନାଶ କରେ। ସପ୍ତାହ ପାରାୟଣର ଏହି ବିଧିକୁ ଯଥାଯଥ ପାଳନ କରି ମଙ୍ଗଳମୟ ଭାଗବତ ପୁରାଣ ଅଭୀଷ୍ଟ ଫଳ ପ୍ରଦାନ କରିବା ସହିତ ଧର୍ମ, ଅର୍ଥ, କାମ, ମୋକ୍ଷ ଚାରି ପୁରୁଷାର୍ଥ ପ୍ରାପ୍ତିର ଯେ ସାଧନ ହୋଇଯାଏ, ଏହି ବିଧିରେ ସନ୍ଦେହ ନାହିଁ। ସନକାଦି କହୁଛନ୍ତି, ହେ ନାରଦ, ଏହିପରି ଭାବରେ ସପ୍ତାହ ଶ୍ରବଣର ବିଧି ଆମେ ତୁମକୁ ସମ୍ପୂର୍ଣ୍ଣ ରୂପରେ କହିଲୁ। ଆଉ କ'ଣ ଶୁଣିବାକୁ ଚାହୁଁଛ? ଭାଗବତ ସପ୍ତାହ ଶ୍ରବଣ ଦ୍ୱାରା ଉଭୟ ଭୋଗ ଓ ମୋକ୍ଷ ପ୍ରାପ୍ତ ହୁଏ। ଶ୍ରୀ ସୂତମୁନି କହୁଛନ୍ତି, ହେ ଶୌନକ, ଏପରି କହି ସନକାଦି ମହାମୁନି ଏକ ସପ୍ତାହ ଧରି ସର୍ବପାପ ନାଶିନୀ ପରମ ପବିତ୍ର ତଥା ଭୋଗ ମୋକ୍ଷ ପ୍ରଦାନକାରୀ ଭାଗବତ କଥା ବିଧିପୂର୍ବକ ପ୍ରବଚନ କଲେ। ସମସ୍ତ ଶ୍ରୋତା ନିୟମପୂର୍ବକ ତାହା ଶ୍ରବଣ କଲେ। ତାପରେ ସେମାନେ ବିଧିପୂର୍ବକ ଭଗବାନ ପୁରୁଷୋତ୍ତମଙ୍କୁ ସ୍ତୁତି କଲେ। ଭାଗବତ ସପ୍ତାହ ଶେଷରେ ଜ୍ଞାନ, ବୈରାଗ୍ୟ ଓ ଭକ୍ତି ବିଶେଷ ଭାବରେ ପରିପୃଷ୍ଟ ହେଲେ ଏବଂ ସେହି 3 ଜଣ ଯାକ।
ସମ୍ପୂର୍ଣ୍ଣ ତାରୁଣ୍ୟ ଲାଭ କରି ସକଳ ଜୀବଙ୍କର ଚିତ୍ତ ନିଜ ଆଡ଼କୁ ଆକର୍ଷିତ କରିନେଲେ। ନାରଦଙ୍କ ମନୋରଥ ପୂର୍ଣ୍ଣ ହେବାରୁ ସେ ମଧ୍ୟ ଅତ୍ୟନ୍ତ ପ୍ରସନ୍ନ ହୋଇଗଲେ। ତାଙ୍କର ସମଗ୍ର ଶରୀର ରୋମାଞ୍ଚିତ ହୋଇଗଲା। ସେ ପରମାନନ୍ଦରେ ମଗ୍ନ ହେଲେ। ଏହିପରି ଭାବରେ ଭାଗବତ କଥା ଶ୍ରବଣ କରି ଭଗବାନଙ୍କର ପ୍ରିୟ ନାରଦ ମହର୍ଷି କରଯୋଡ଼ି ପ୍ରେମ ଗଦଗଦ କଣ୍ଠରେ ସନକାଦିଙ୍କୁ କହିଲେ, ମୁଁ ଧନ୍ୟ, ଆପଣମାନେ କରୁଣା କରି ମୋତେ ବିଶେଷ ଅନୁଗୃହୀତ କରିଦେଲେ। ଆଜି ମୋତେ ଲାଗୁଛି ଭଗବାନ ଶ୍ରୀହରି ହିଁ ମିଳିଗଲେ। ସେ ତପୋଧନ। ମୁଁ ଶ୍ରୀମଦ ଭାଗବତ ଶ୍ରବଣକୁ ହିଁ ସର୍ବଶ୍ରେଷ୍ଠ ଧର୍ମ ବୋଲି ମାନୁଛି, କାରଣ ଏହାଦ୍ୱାରା ଗୋଲୋକ ବିହାରୀ ଶ୍ରୀକୃଷ୍ଣ ମିଳିଯାଆନ୍ତି। ପୁରାଣ ଜ୍ଞାତା ସୂତ କହୁଛନ୍ତି, ହେ ଶୌନକ, ବୈଷ୍ଣବଗଣ ଶ୍ରେଷ୍ଠ ନାରଦ ମୁନି ଏପରି କହୁଥାନ୍ତି, ଠିକ୍ ଏହି ସମୟରେ ପରିଭ୍ରମଣରତ ଯୋଗେଶ୍ୱର ଶ୍ରୀ ଶୁକଦେବ ସେଠାକୁ ଚାଲି ଆସିଲେ। ବ୍ୟାଖ୍ୟାନ ସମାପ୍ତ ହେଉ ହେଉ ସେ ବ୍ୟାସଙ୍କ ନନ୍ଦନ ଶ୍ରୀ ଶୁକଦେବ ସେଠାରେ ପହଞ୍ଚିଲେ। ବୟସ 16। ସେ ଆତ୍ମଲାଭରେ ପୂର୍ଣ୍ଣ ତଥା ଜ୍ଞାନରୂପୀ ମହାସାଗରରୁ ଉଦ୍ବେଳିତ କରୁଥିବା ଚନ୍ଦ୍ର ପରି ଦିଶୁଥାନ୍ତି। ସେ ପ୍ରସନ୍ନ ମନରେ ଧୀରେ ଧୀରେ ଶ୍ରୀମଦ ଭାଗବତ ପାଠ କରୁଥାନ୍ତି। ପରମ ତେଜସ୍ୱୀ ଶ୍ରୀ ଶୁକଦେବଙ୍କୁ ଦେଖି ସମସ୍ତ ସଭାସଦ ତୁରନ୍ତ ଉଠି ଠିଆ ହୋଇପଡ଼ିଲେ ଏବଂ ତାଙ୍କୁ ପାଛୋଟି ନେଇ ଗୋଟିଏ ଉଚ୍ଚ ଆସନରେ ବସାଇଦେଲେ। ତାପରେ ଦେବର୍ଷି ନାରଦ ଆଦରପୂର୍ବକ ତାଙ୍କର ପୂଜା ଅଭ୍ୟର୍ଥନା କଲେ। ସେ ସୁଖପୂର୍ବକ ବସି କହିଲେ, ଆପଣମାନେ ମୋର ନିର୍ମଳ ବାଣୀ ଶ୍ରବଣ କରନ୍ତୁ। ଶ୍ରୀ ଶୁକ କହୁଛନ୍ତି, ହେ ରସିକ ଏବଂ ଭାବୁକଗଣ, ଏହି ଶ୍ରୀମଦ ଭାଗବତ ହେଉଛି ବେଦରୂପୀ କଳ୍ପବୃକ୍ଷର ପରିପକ୍ୱ ଫଳ। ଶୁକଦେବ ରୂପୀ ଶୁଆର ମୁଖ ସଂସ୍ପର୍ଶ ହୋଇଥିବାରୁ ଏହି ଅମୃତ ରସରେ ପରିପୂର୍ଣ୍ଣ। ଏହା କେବଳ ରସରେ ହିଁ ପରିପୂର୍ଣ୍ଣ। ଏହି ଇହଲୋକ ସୁଲଭ ଶରୀରରେ ଚେତନା ରହିଥିବା ପର୍ଯ୍ୟନ୍ତ ଆପଣମାନେ ଏହା ବାରମ୍ବାର ପାନ କରନ୍ତୁ। ମହାମୁନି ବ୍ୟାସଦେବ ଶ୍ରୀମଦ ଭାଗବତ ମହାପୁରାଣ ରଚନା କରିଛନ୍ତି। ଏଥିରେ ନିଷ୍କପଟ ଓ ନିଷ୍କାମ ପରମ ଧର୍ମ ନିରୂପଣ କରାଯାଇଛି। ଏଥିରେ ଶୁଦ୍ଧାନ୍ତରକରଣ ସତ୍ପୁରୁଷମାନଙ୍କ ପକ୍ଷେ ଜାଣିବା ଯୋଗ୍ୟ କଲ୍ୟାଣକାରୀ ବାସ୍ତବିକ ବସ୍ତୁର ରଚନା କରାଯାଇଛି, ଯାହାଦ୍ୱାରା କି ତ୍ରିତାପ ଶାନ୍ତ ହୋଇଯାଏ। ଏହାର ଆଶ୍ରୟ ନେଲେ ଆତ୍ମକଲ୍ୟାଣ ନିମନ୍ତେ ଆଉ ଅନ୍ୟ ଶାସ୍ତ୍ର ବା ଅନ୍ୟ ସାଧନର ଆବଶ୍ୟକତା ରହେ ନାହିଁ। କୌଣସି ପୁଣ୍ୟାତ୍ମା ପୁରୁଷ ଏହି ଶାସ୍ତ୍ର ଶ୍ରବଣର ଇଚ୍ଛା କରିବା ମାତ୍ରେ ଈଶ୍ୱର ଆସି ଅବିଳମ୍ବେ ତାଙ୍କ ହୃଦୟରେ ବିରାଜମାନ ହୁଅନ୍ତି। ଏହି ଭାଗବତ ହେଉଛି ପୁରାଣମାନଙ୍କର ତିଳକ ଶ୍ରେଷ୍ଠ ଏବଂ ବୈଷ୍ଣବମାନଙ୍କର ଧନ। ଏଥିରେ ପରମହଂସମାନଙ୍କର ପ୍ରାପ୍ୟ ବିଶୁଦ୍ଧ ଜ୍ଞାନ ହିଁ ବର୍ଣ୍ଣନା କରାଯାଇଛି। ତାହା ଜ୍ଞାନ, ବୈରାଗ୍ୟ ଓ ଭକ୍ତି ସହିତ ନିବୃତ୍ତି ମାର୍ଗ ପ୍ରକାଶିତ ହୋଇଛି। ଯେଉଁ ବ୍ୟକ୍ତି ଭକ୍ତିର ସହିତ ଏହି ଶ୍ରବଣ, ପଠନ ଓ ମନନ କରନ୍ତି, ତତ୍ପର ହୁଅନ୍ତି, ସେ ମୁକ୍ତ ହୋଇଯାଆନ୍ତି। ଏହିଭଳି ରସ ସ୍ୱର୍ଗାଲୋକ, ସତ୍ୟଲୋକ, କୈଳାସ, ବୈକୁଣ୍ଠରେ ବି ନାହିଁ। ତେଣୁ ହେ ଭାଗ୍ୟବାନ ଶ୍ରୋତାଗଣ, ଆପଣମାନେ ଏହା ପୂର୍ଣ୍ଣ ରୂପରେ ପାଳନ କରନ୍ତୁ। ଏହାକୁ କୌଣସି କଦାପି ଛାଡ଼ନ୍ତୁ ନାହିଁ। ଶ୍ରୀ ସୂତମୁନି କହିଚାଲିଲେ। ଶ୍ରୀ ଶୁକଦେବ ଏପରି କହୁଛନ୍ତି, ଏହି ସମୟରେ ହଠାତ୍ ସଭା ମଝିରେ ପ୍ରହ୍ଲାଦ, ବଳି, ଉଦ୍ଧବ, ଅର୍ଜୁନ ଆଦି ପାର୍ଷଦମାନଙ୍କ ସହିତ ସାକ୍ଷାତ ଶ୍ରୀହରି ପ୍ରକଟ ହେଲେ। ଦେବର୍ଷି ନାରଦ ଭଗବାନ ଓ ତାଙ୍କ ଭକ୍ତମାନଙ୍କର ଯଥୋଚିତ ପୂଜା କରିଲେ। ଭଗବାନ ପ୍ରସନ୍ନ ଅଛନ୍ତି ଦେଖି ଦେବର୍ଷି ତାଙ୍କୁ ନେଇ ଏକ ବିଶାଳ ସିଂହାସନ ଉପରେ ବସାଇଲେ ଏବଂ ସମସ୍ତେ ପ୍ରଭୁଙ୍କର ସମ୍ମୁଖରେ ସଂକୀର୍ତ୍ତନ କରିବାକୁ ବାହାରିଲେ। ସେହି କୀର୍ତ୍ତନ ଦେଖିବା ନିମନ୍ତେ ସେଠାକୁ ଦେବୀ ପାର୍ବତୀଙ୍କ ସହିତ ମହାଦେବ ବ୍ରହ୍ମା ମଧ୍ୟ ଚାଲି ଆସିଲେ। କୀର୍ତ୍ତନ ଆରମ୍ଭରେ ପ୍ରହ୍ଲାଦ ଫୂର୍ତ୍ତିବାନ ହୋଇଥିବାରୁ କରତାଳ ଧରି ଉଦ୍ଧବ ଝାଞ୍ଜ ଉଠାଇଲେ। ନାରଦ ବୀଣା, ଗୀତ ଗାଇବାରେ କୁଶଳ ଅର୍ଜୁନ ରାଗ ଆଳାପନ ଆରମ୍ଭ କଲେ। ଇନ୍ଦ୍ର ମୃଦଙ୍ଗ ବଜାଇଲେ। ସନକାଦି ମୁନିମାନେ ମଝିରେ ମଝିରେ ଜୟଘୋଷ କରୁଥାନ୍ତି। ସେହି ସମସ୍ତଙ୍କ ଆଗରେ ଶୁକଦେବ ନାନା ପ୍ରକାରର ସରସ ଅଙ୍ଗଭଙ୍ଗୀ କରି ଭାବ ପ୍ରକାଶ କରୁଥାନ୍ତି। ଏମାନଙ୍କ ମଧ୍ୟରେ ପରମ ତେଜସ୍ୱୀ ଭକ୍ତି, ଜ୍ଞାନ ଓ ବୈରାଗ୍ୟ ନଟଙ୍କ ପରି ନାଚୁଥାନ୍ତି। ଏପରି ଅଲୌକିକ କୀର୍ତ୍ତନ ଦେଖି ଭଗବାନ ପ୍ରସନ୍ନ ହୋଇଗଲେ ଏବଂ କହିଲେ, ତୁମ୍ଭମାନଙ୍କର ଏହି ଭାଗବତ କଥା ଓ ସଂକୀର୍ତ୍ତନରେ ମୁଁ ଅତ୍ୟନ୍ତ ପ୍ରୀତ। ତୁମ୍ଭମାନଙ୍କର ଭକ୍ତିଭାବ ବର୍ତ୍ତମାନ ମୋତେ ତୁମର ବଶ କରିଦେଇଛି। ତେଣୁ ତୁମ୍ଭେମାନେ ବର ମାଗ। ଭଗବାନଙ୍କର ଏହି ବଚନ ଶୁଣି ସମସ୍ତେ ଆନନ୍ଦିତ ହେଲେ ଏବଂ ପ୍ରେମାର୍ଦ୍ର ଚିତ୍ତରେ ଭଗବାନଙ୍କୁ କହିଲେ, ହେ ପ୍ରଭୁ, ଆମର ଏହି ଅଭିଳାଷ ଯେ ଆପଣ ଭବିଷ୍ୟତରେ ଯେକୌଣସି ସ୍ଥାନରେ ଭାଗବତ ସପ୍ତାହ ଅନୁଷ୍ଠିତ ହେବ, ସେଠାରେ ଆପଣ ଏହି ସବୁ ପାର୍ଷଦମାନଙ୍କ ସହିତ ନିଶ୍ଚିତ ରୂପରେ ବିଜେ କରିବେ। ଆମର ଏହି ମନୋରଥକୁ ପୂର୍ଣ୍ଣ କରନ୍ତୁ। ଭଗବାନ ତଥାସ୍ତୁ କହି ସେଠାରୁ ଅନ୍ତର୍ଧ୍ୟାନ ହେଲେ।
ତାପରେ ଭଗବାନଙ୍କର ତଥା ତାଙ୍କ ପାର୍ଷଦମାନଙ୍କର ଚରଣକୁ ଲକ୍ଷ୍ୟ କରି ନାରଦ ପ୍ରଣାମ କରିଲେ ଏବଂ ଶୁକଦେବ ଆଦି ତପସ୍ୱୀମାନଙ୍କୁ ମଧ୍ୟରେ ସେ ନମସ୍କାର କଲେ। କଥାମୃତ ପାନ କରି ସମସ୍ତଙ୍କୁ ବଡ଼ ଆନନ୍ଦ ଲାଗିଲା। ସେମାନଙ୍କର ସମସ୍ତ ମୋହ ନଷ୍ଟ ହେଲା। ଶେଷରେ ସମସ୍ତେ ନିଜ ନିଜ ସ୍ଥାନକୁ ଚାଲିଲେ। ଶୁକଦେବ ଭକ୍ତିଙ୍କୁ ଓ ତାଙ୍କ ପୁତ୍ରମାନଙ୍କୁ ଶାସ୍ତ୍ର ଭାଗବତରେ ସ୍ଥାପିତ କରିଲେ। ଏହି କାରଣରୁ ଭାଗବତ ସେବନ କଲେ ଶ୍ରୀହରି ବୈଷ୍ଣବମାନଙ୍କ ହୃଦୟରେ ଆସି ବିରାଜିତ ହୁଅନ୍ତି। ଯେଉଁ ଲୋକମାନେ ଦାରିଦ୍ର୍ୟଜନିତ ଦୁଃଖ ଜ୍ୱରକୁ ଜ୍ୱଳାରେ ଦଗ୍ଧ ହେଉଛନ୍ତି, ଯେଉଁମାନଙ୍କୁ ମାୟା ପିଶାଚିନୀ ବାନ୍ଧି ରଖିଛି ତଥା ଯେଉଁମାନେ ସଂସାର ସମୁଦ୍ରରେ ବୁଡ଼ି ଯାଇଛନ୍ତି, ସେମାନଙ୍କର କଲ୍ୟାଣ କରିବା ନିମନ୍ତେ ଶ୍ରୀମଦ୍ ଭାଗବତ ସିଂହନାଦ କରୁଅଛି। ଶୌନକ ପଚାରିଲେ, ହେ ସୂତ ମହାଭାଗ, ଶୁକଦେବ ରାଜା ପରୀକ୍ଷିତଙ୍କୁ ଗୋକର୍ଣ୍ଣ ଧୁନ୍ଧୁକାରୀ ସନକାଦି ନାରଦଙ୍କୁ ଯେଉଁ ସମୟରେ ଏହି ଗ୍ରନ୍ଥ ଶୁଣାଇଥିଲେ ତାହା ମୋତେ କୁହନ୍ତୁ। ଶ୍ରୀ ସୂତମୁନି କହିଲେ, ଭଗବାନ ଶ୍ରୀକୃଷ୍ଣଙ୍କର ସ୍ୱଧାମ ଗମନ ପରେ ଯେତେବେଳେ କଳିଯୁଗର 30 ବର୍ଷଠାରୁ କିଛି ଅଧିକାଳ ଭୋଗ ହୋଇସାରିଥିଲା, ସେହି ସମୟରେ ଭାଦ୍ରବ ମାସର ଶୁକ୍ଳପକ୍ଷ ନବମୀ ଦିନ ଶ୍ରୀ ଶୁକଦେବ ଭାଗବତ କଥା ଆରମ୍ଭ କରିଥିଲେ। ରାଜା ପରୀକ୍ଷିତ ଭାଗବତ କଥା ଶୁଣିବାର ପରବର୍ତ୍ତୀ କାଳରେ କଳିଯୁଗର 200 ବର୍ଷ ବିତିଯିବା ପରେ ଆଷାଢ଼ ମାସର ଶୁକ୍ଳପକ୍ଷ ନବମୀ ଦିନରୁ ଗୋକର୍ଣ୍ଣ ଏହି କଥା ଶୁଣିଥିଲେ। ତାପରେ କଳିଯୁଗର ଆହୁରି 30 ବର୍ଷ ବିତିଯିବା ପରେ କାର୍ତ୍ତିକ ଶୁକ୍ଳ ନବମୀ ଦିନଠାରୁ ସନକାଦି ଏହି କଥା ଆରମ୍ଭ କରିଥିଲେ। ହେ ନିଷ୍ପାପ ଶୌନକ, ଆପଣ ଯାହା ସବୁ ପଚାରିଲେ ମୁଁ ତାର ଉତ୍ତର ଦେଲି। ଏହି କଳିଯୁଗରେ ଭାଗବତ କଥା ହେଉଛି ଭବରୋଗ ବିନାଶିନୀ ଅଭ୍ୟର୍ଥ ମହୌଷଧି। ହେ ସନ୍ଥମଣ୍ଡଳୀ, ଆପଣମାନେ ଆଦରପୂର୍ବକ ଏହି କଥା ପାନ କରନ୍ତୁ। ଏହି କଥା ହେଉଛି ଶ୍ରୀକୃଷ୍ଣଙ୍କର ଅତ୍ୟନ୍ତ ପ୍ରିୟ। ଏହା ହେଉଛି ସକଳ ପାପ ହରଣକାରୀ, ମୁକ୍ତିର ଏକମାତ୍ର କାରଣ ଏବଂ ଭକ୍ତି ବୃଦ୍ଧି କରାଇଥାଏ। ଜଗତରେ ଅନନ୍ୟ ନାନା କଲ୍ୟାଣକାରୀ ସାଧନା ବିଷୟରେ ବିଚାର କରିବାରେ ଓ ନାନା ତୀର୍ଥ ସେବନ କରିବାରେ ଲାଭ କ'ଣ? ଯମଦୂତମାନେ ଯେଉଁ ରଜ୍ଜୁ ବାହାରିବା ଦେଖିଲେ ଯମରାଜ ସେମାନଙ୍କ କାନରେ କହନ୍ତି, ଦେଖ, ଯେଉଁମାନେ ଭଗବାନଙ୍କ କଥାରେ ନିମଗ୍ନ ଓ ସେଥିରେ ଉନ୍ମତ୍ତ, ସେମାନଙ୍କ ପାଖକୁ ଆଦୌ ଯିବ ନାହିଁ। କାରଣ ଅନ୍ୟମାନଙ୍କୁ ଦଣ୍ଡ ଦେବାର ଶକ୍ତି ତ ମୋର ଅଛି, କିନ୍ତୁ ବୈଷ୍ଣବଜନଙ୍କୁ ଦଣ୍ଡ ଦେବାର ଶକ୍ତି ମୋର ନାହିଁ। ଏଣୁ ଆଶାର ସଂସାର ବିଷୟ ରୂପକ ବିଷ ପ୍ରତି ଆସକ୍ତି ରଖି ବ୍ୟାକୁଳ ହେଉଥିବା ହେ ମାନବଗଣ, ନିଜର ଉଦ୍ଧାର କରିବା ନିମନ୍ତେ ଅନ୍ତତଃ ଅଧକ୍ଷଣଟିଏ ହେଲେ ବି ମଧ୍ୟ ଏହି ଶୁକ କଥା ରୂପୀ ଅନୁପମ ଶ୍ରୀମଦ କଥାମୃତ ପାନ କରେ। ହେ ମୋର ପ୍ରିୟ ଭାଇମାନେ, ନିନ୍ଦିତ ଚର୍ଚ୍ଚାପୂର୍ଣ୍ଣ କୁପଥରେ ବୃଥାରେ କାହିଁକି ଭ୍ରାନ୍ତ ପଥରେ ଚାଲିଛନ୍ତି? ଏହି ଭାଗବତ କଥା କାନରେ ପଡ଼ିବା ମାତ୍ରେ ମୁକ୍ତି ମିଳିଯାଏ। ଏହାକୁ ରାଜା ପରୀକ୍ଷିତ ସାକ୍ଷୀ ଅଛନ୍ତି। ଶ୍ରୀ ଶୁକଦେବ ପ୍ରେମରସର ପ୍ରବାହରେ ନିମଗ୍ନ ଏହି କଥା ଶୁଣାଇଥିଲେ। ଯାହାର କଣ୍ଠ ସହିତ ଏହି କଥାର ସମ୍ପର୍କ ରହିଯାଏ, ସେ ବୈକୁଣ୍ଠ ବାସରେ ଅଧିକାରୀ ହୋଇଯାଏ। ହେ ଶୌନକ, ମୁଁ ନାନାବିଧି ଶାସ୍ତ୍ର ଅବଲୋକନ କରି ଏହି ପରମ ଗୋପନୀୟ ରହସ୍ୟ ତୁମକୁ ବର୍ତ୍ତମାନ କହିଲି। ଏହା ହେଉଛି ସକଳ ଶାସ୍ତ୍ରର ସାର କଥା। ଜାଣ ଯେ ଏହାଠାରୁ ଅଧିକ ପବିତ୍ର ଆଉ କିଛି ନାହିଁ। ତେଣୁ ପରମାନନ୍ଦ ପ୍ରାପ୍ତି ନିମନ୍ତେ ତୁମେମାନେ ଏହି 12ଟି ସ୍କନ୍ଧର ସାରରସ ପାନ କର। ଯେ ଏହି ଭାଗବତ କଥା ଭକ୍ତି ଭାବରେ ନିୟମିତ ଶ୍ରବଣ କରନ୍ତି ଏବଂ ଯେଉଁ ଶୁଦ୍ଧାନ୍ତକରଣ ବ୍ୟକ୍ତି ଭଗବତ ଭକ୍ତମାନଙ୍କୁ ଏହା ଶୁଣାନ୍ତି, ସେ ଉଭୟେ ସମ୍ପୂର୍ଣ୍ଣ ବିଧି ପାଳନ କରିଥିବାରୁ ଏହାର ଯଥାର୍ଥ ଫଳ ଲାଭ କରନ୍ତି। ସେମାନଙ୍କ ନିମନ୍ତେ ତ୍ରିଲୋକର କୌଣସି ବି କର୍ମ ଅସାଧ୍ୟ ହୋଇ ରହେ ନାହିଁ। ଇତି ଶ୍ରୀମଦ ପଦ୍ମପୁରାଣେ ଉତ୍ତରଖଣ୍ଡେ ଶ୍ରୀମଦ୍ଭାଗବତ ମାହାତ୍ମ୍ୟେ ଶ୍ରବଣ ବିଧି କଥନଂ ନାମ ଷଷ୍ଠୋऽଧ୍ୟାୟ। ସମାପ୍ତମିଦଂ ଶ୍ରୀମଦ୍ଭାଗବତ ମାହାତ୍ମ୍ୟମ୍। ହରି ଓମ୍ ତତ୍ସତ୍।